ଦକ୍ଷିଣ ଭାରତୀୟ ସିନେମାର ସୁପରଷ୍ଟାର ତଥା ତାମିଲନାଡୁ ରାଜନୀତିର ଚର୍ଚ୍ଚିତ ଚେହେରା ଥାଲାପତି ବିଜୟ ଏବଂ ଲୋକପ୍ରିୟ ଅଭିନେତ୍ରୀ ତ୍ରିଶା କୃଷ୍ଣନ ବର୍ତ୍ତମାନ ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ନିରନ୍ତର ଶିରୋନାମାରେ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମଠାରୁ ଆରମ୍ଭ କରି ସିନେ ଜଗତ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଥିବା କଥିତ ସମ୍ପର୍କ ଏବଂ ବିବାହକୁ ନେଇ କଳ୍ପନା ଜଳ୍ପନା ଏବେ ଜୋର ଧରିଛି। ନିକଟରେ ବିଜୟଙ୍କ ରାଜନୈତିକ ଦଳର ବଡ଼ ନିର୍ବାଚନୀ ବିଜୟ ପରେ ଏହି ଗୁଜବ ଆହୁରି ତୀବ୍ର ହୋଇଛି। ନିର୍ବାଚନ ଫଳାଫଳ ଆସିବା ପରେ ତ୍ରିଶା ବିଜୟଙ୍କ ଘରକୁ ଯିବା ଏବଂ ପରେ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ସେଠାରେ ବିଜୟଙ୍କ ମା ତ୍ରିଶାଙ୍କୁ ଆଲିଙ୍ଗନ କରୁଥିବାର ଭିଡିଓ ଭାଇରାଲ ହେବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ବିଜୟ ହୁଏତ ଦ୍ୱିତୀୟ ବିବାହ କରିବାକୁ ଯୋଜନା କରୁଛନ୍ତି ଏବଂ ଏହି ସମ୍ପର୍କକୁ ପରିବାର ସ୍ୱୀକୃତି ମିଳିସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପକ୍ଷରୁ ଏହା ଉପରେ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପଟେ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ଏବଂ ମାମଲା ଛାଡ଼ପତ୍ର ପର୍ଯ୍ୟନ୍ତ ଯାଇଥିବା ଖବର ସାମ୍ନାକୁ ଆସୁଛି। ସଙ୍ଗୀତା ତାଙ୍କ ସ୍ୱାମୀଙ୍କ ଉପରେ ବିଶ୍ୱାସଘାତକତାର ଅଭିଯୋଗ ଆଣିବା ପରେ ଲୋକେ ଏହାକୁ ତ୍ରିଶାଙ୍କ ସହ ଯୋଡ଼ି ଦେଖୁଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ବିବାଦର କୋର୍ଟ ବାହାରେ ସମାଧାନ ପାଇଁ ବିଜୟ ତାଙ୍କ ପତ୍ନୀଙ୍କୁ ପ୍ରାୟ 250 କୋଟି ଟଙ୍କାର ଭରଣ ପୋଷଣ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସମ୍ପତ୍ତିର ବଣ୍ଟନ ସହ ପିଲାମାନଙ୍କର ଲାଳନ ପାଳନର ସମ୍ପୂର୍ଣ୍ଣ ଦାୟିତ୍ୱ ବିଜୟ ନେଇପାରନ୍ତି ବୋଲି କୁହାଯାଉଛି। ବିଜୟ ଏବଂ ତ୍ରିଶାଙ୍କ ମଧ୍ୟରେ କୌଣସି ପ୍ରେମ ସମ୍ପର୍କ ଅଛି କି ନାହିଁ କିମ୍ବା ସେମାନେ ସତରେ ବିବାହ କରିବେ କି ନାହିଁ, ତାହା ସରକାରୀ ଭାବେ ନିଶ୍ଚିତ ହୋଇନାହିଁ। ଏସବୁ କେବଳ ସୂତ୍ରରୁ ମିଳିଥିବା ଗୁଜବ ଓ ଦାବି ଉପରେ ଆଧାରିତ। ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜୀବନର ପ୍ରକୃତ ସତ୍ୟ କ'ଣ, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ। Bureau report, News Alert 24x7।